ସୁପ୍ରଭାତ ପିଲାମାନେ, ଆଜି ଆମେ ବୈଦିକ ଗଣିତର ହରଣ ପଢ଼ିବା, ନିଖିଳମ ହରଣ। ପ୍ରଥମ ଅଛି ଆଧାର ଠାରୁ କମ୍ ସଂଖ୍ୟାମାନଙ୍କ ଦ୍ୱାରା ହରଣ। ଏଇ ଯେଉଁ ଆଧାର ଠାରୁ କମ୍ ସଂଖ୍ୟା ଦେଉଛି, ଏଇଟା ହେଲା ଭାଜକଟା ହେବ ଆଧାର ଠାରୁ କମ୍ ସଂଖ୍ୟା। ବହିର ଉଦାହରଣ ଅନୁସାରେ ଦେଖିବା ଗୋଟେ। ପ୍ରଥମ ଉଦାହରଣ ଦେଇଛି 127 ହରଣ 99। ଏଠି 99ଟା ହେଉଛି ଆଧାର ଠାରୁ କମ୍ ସଂଖ୍ୟା। ତ ଆମେ କ'ଣ କରିବା ନା 127 ଏଠି ଲେଖିଦେବା, ହରଣ 99 ଏଠି ଲେଖିବା 99। ଆଧାର ଏଠି କିଏ 99 ପାଖାପାଖି ସଂଖ୍ୟା 100, 100ରୁ କେତେ କମ୍ ଅଛି ନା 1 କମ୍। ଆଧାରରେ ଯେହେତୁ 2ଟା ଶୂନ ଅଛି, ତେଣୁ 1ଟାକୁ ଆମେ 2 ଅଙ୍କ ବିଶିଷ୍ଟ ସଂଖ୍ୟା କରିକି ଲେଖିବା। ତାହେଲେ 100ରୁ 1 କମ୍ ହେଲା ଆଧାର 99। ତେଣୁ ଆମେ 100ରେ ଯେହେତୁ 2ଟା ଶୂନ ଅଛି, ସେଇ ଅନୁସାରେ ଆମେ କ'ଣ କରିବା ନା 2ଟା ଅଙ୍କ ଛାଡ଼ି ଗାର ଦେବା। ଭାଜ୍ୟର ଡାହାଣ ପଟ ଆଡ଼ୁ ଏକ ଘର ଆଡ଼ୁ 2ଟା ଅଙ୍କ ଛାଡ଼ି ଗାର ଦେବା। ବର୍ତ୍ତମାନ ଏ ଯେଉଁ ଏଇ 1ରେ ଏଇ ଯେଉଁ ଭାଜ୍ୟର ପ୍ରଥମ ଅଙ୍କ 1 ଗୁଣା ହେବ, 1 କେ 1, 1ଟା କ'ଣ କରିବା 2 ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ 0 1 କରିକି ଲେଖା ହେବ। ତା ପର ସଂଖ୍ୟା ତଳେ 1 ଲେଖା ହେଲା, 1ର ପର ସଂଖ୍ୟା ହେଲା 2, 2ରୁ 2 ତଳକୁ 0 1 କରିକି ଲେଖା ହେଲା। ଏଇ ଯେଉଁ ଗାର ଦିଆହେଲା, ଗାର ସେପଟକୁ ପଳେଇ ଆସିବ କ'ଣ ଭାଗଶେଷ। ତେଣୁ ଏଇଟା ହେବ ଏଇଟା ଭାଜକ ଅଛି, ଯେହେତୁ ଭାଜ୍ୟ ଅଛି ତଳକୁ ଏଇଟା ହେବ କ'ଣ ଭାଗଫଳ, ଗାର ସେପଟକୁ ହେବ ଭାଗଶେଷ। ଭାଗଶେଷ ହେଲା 7 1 8, ହେଲା 2 28, ଭାଗଫଳ ହେଲା 1। ତାହେଲେ ଭାଗଫଳ କେତେ ନା 1, ଭାଗଶେଷ 28। ଆଉ ଗୋଟେ କରିବା 1375 ହରଣ 89। 89 ଅଛି, 89 ମାନେ କେତେ? ଆଧାର କେତେ ଏଠି 100, ଆଧାର କେତେ 11 କମ୍। 1375 ଛାଡ଼ି ଛାଡ଼ିକି ଲେଖିବା, 2ଟା ଅଙ୍କ ଛାଡ଼ି ଗାର ଦେଲେ ଯେହେତୁ ଆଧାର 100। ତାପରେ କ'ଣ କରିବା ନା ଏଇ ଯେଉଁ ଅଛି ଆମର 11, 11 ପ୍ରଥମ ସଂଖ୍ୟା ଗୁଣିବା ମାନେ 1 ଗୁଣିବା, 11 କେ 11, ତା ପର 2ଟା ସଂଖ୍ୟା ତଳେ ଲେଖିବା, ଏଇଠି 1 ଏଇଠି 1। ତାପରେ ବର୍ତ୍ତମାନ ହେଲା ଇୟା କାମ ସରିଗଲା ଗୁଣ, ବର୍ତ୍ତମାନ ଏଇ ଘର କାମ ହେବ। ଏଇ ଘରେ କିଏ ରହିଲା 3 ଆଉ 1, ଏଠି କେବଳ 1 ଥିଲା ବୋଲି ଆମେ 11 ଗୁଣିଲେ, ଏଠି କିନ୍ତୁ 3 ସହିତ 1 ଅଛି, ତେଣୁ ଏଥିରକୁ ମିଶେଇବା। 3 1 4, 4 11 ଗୁଣିବା 44, 44କୁ ୟାର ପର ସଂଖ୍ୟା 2ଟା ତଳେ ଲେଖିବା, ଏଇ 4 ଏ ଲେଖା 4। ବର୍ତ୍ତମାନ ଏ ଗାର ସେପଟକୁ ପଳେଇଲା ମାନେ ଆଉ କିଛି ଗୁଣନ କ୍ରିୟା ହେବ ନାହିଁ। ବର୍ତ୍ତମାନ ସିଧା ସିଧା ମିଶା 5 4 9, 7 1 8 4 12, ଇଏ ହେଲା 3 1 4, ଇଏ ହେଲା 1। ଭାଗଫଳ 14, ଭାଗଶେଷ 129। ଏଇଠି ଯେହେତୁ ଗୋଟେ ହରଣ କ୍ରିୟାରେ ଭାଜକ ଅଛି 89, ଭାଗଶେଷ କେବେ ବି ତାଠୁ ଅଧିକ କିମ୍ବା ତା ସହିତ ସମାନ ହେବ ନାହିଁ। ସବୁବେଳେ ଭାଗଶେଷ ଭାଜକ ଠାରୁ କମ୍ ହେବ। ଯେହେତୁ ଏଇଟା ଏଇ ଭାଗଶେଷଟା ଭାଜକ ଠାରୁ ଅଧିକ ହେଉଛି, ଏକ ଆଉ ଥରେ ଆମେ ଯେମିତି ହରଣ କ୍ରିୟା ଦୁଇଟାଙ୍କ ଛାଡ଼ି ଗାର ଦେଇକି ହରଣ କ୍ରିୟା କଲେ ଠିକ୍ ସେମିତି କରିବା। ଅର୍ଥାତ୍ ଏଇ ଯେଉଁ 129 ଦୁଇଟାଙ୍କ ମାନେ ଲାଷ୍ଟ ଆଡ଼ୁ ଏକ ଘର ଆଡ଼ୁ 9 2 ବା 2 9 29କୁ ପୂର୍ବରୁ ଗାର ଦେବା। ସେମିତି 11 ଏଇ ପ୍ରଥମ 1 ଗୁଣିବା, 11 କେ 11, ତା ପର ଦୁଇଟା ସଂଖ୍ୟା ତା ଲେଖିବା, 9 କେ 10, 2 1 3 1 4, 40 ହେଲା ଭାଗଶେଷ। ଏଇଟା ବର୍ତ୍ତମାନ ଗୋଟେ ଭାଗଫଳ ମିଳିଲା 1, ୟା ପୂର୍ବରୁ ଭାଗଫଳ ମିଳିଥିଲା କେତେ 14, ଏଇ 14ରେ ଏଇ 1ଟା ମିଶେଇ ଦେଇକି ଲେଖିଦେବା 15। ଅର୍ଥାତ୍ ଭାଗଫଳ 15 ଆଉ ଭାଗଶେଷ 40। ଇଏ ଥିଲା ଆମ ନିଖିଳମ ହରଣ। ସେଇ ହିସାବରେ ଆଉ ଗୋଟେ କହିଦେଉଛି କରିବା, ଆଉ ଗୋଟେ ବୁଝିଦେଉଛି। 2 1 4 8 ହରଣ 96। 96 ମାନେ କେତେ 4 କମ୍, ଦୁଇଟାଙ୍କ ସେଠି ଗାର ଦେବା, 4 2 ଗୁଣିବା 8, ଏ ଲେଖିବା 0 8, ତା ପର ସଂଖ୍ୟା ଦୁଇଟା ତଳେ, ପୁଣି 1 0 1 4 1 4 0 4। ବର୍ତ୍ତମାନ ହିସାବରେ 8 4 12, 2 ରଖିଲା 1, 8 4 12 1 13। ବର୍ତ୍ତମାନ ଇଏ ହେଲା 1, ଇଏ 2, 21 ଭାଗଫଳ, ଭାଗଶେଷ 132। ଭାଗଶେଷ କେବେ ବି 132 ହେବନି, 96 ଯେହେତୁ ଭାଜକ ଅଛି, ତେଣୁ ପୁଣି ଆଉ ଥରେ ହରଣ କ୍ରିୟା କରିବା, ଦୁଇଟାଙ୍କ ଛୁଟି ଗାର ଦେବା, 4ରେ 1 ଗୁଣିବା, 4 1 4, 0 4 ଲେଖିବା, 4 2 6 3 36 ହେଲା ଭାଗଶେଷ। ଇଏ 21ରେ ଯେଉଁ 1ଟା ନୂଆ ଭାଗଫଳ ମିଳିଲା, ଏକୁ କ'ଣ କରିବା ମିଶେଇଦେବା 22, ତାହେଲେ ଭାଗଫଳ 22।
ଭାଗଶେଷ 36। ଏଇଭଳି ଭାବେ ଆମେ ପ୍ରଶ୍ନ 4ର ଯେଉଁ ଦେଇଛି ନିମ୍ନ ନିକ୍ଷେପ ସୂତ୍ର ସାହାଯ୍ୟରେ ଭାଗ କର, ଏକୁ ଆମେ କରିବା। ଏହାପରେ ଆମେ ଆଉ ଗୋଟେ ଦେଖିବା ଧ୍ୱଜାଙ୍କ ହରଣ। ଧ୍ୱଜାଙ୍କ ଛୋଟ ଛୋଟ ଖାଲି ଦି ଅଙ୍କ ବିଶିଷ୍ଟ ଭାଜକକୁ ଆମେ କରିବା, ବେଶୀ ବଡ଼ କରିବାନି। ଧ୍ୱଜାଙ୍କ ହରଣ ସେମିତି ଧ୍ୱଜାଙ୍କ ହରଣ କ'ଣ? ପ୍ରଥମେ ଦେଇଛି 58 ହରଣ 21। ଏଇଠି ଆମେ ଜାଣିଛନ୍ତି 58ଟା ହେଲା ଭାଜ୍ୟ, 21ଟା ହେଲା ଭାଜକ। ତେଣୁ ଯେ ଭାଜକକୁ କ'ଣ କରାହବ, ଆମେ ଲେଖିଥିବା ଏଇଠି 58 ଛାଡ଼ି ଛାଡ଼ି ହେଲା। ଏଇଠି କ'ଣ କରିବା ନା ଗୋଟେ ଗାର ଦେବା ଏଇଭଳିଆ। ଏଇ ଯେ 21ଟା ରହିଲା ଭାଜକ, ସେ ଭାଜକଟା କ'ଣ ଭାଗ କରାହବ, ମାନେ 21ଟାକୁ ପ୍ରଥମ ଅଙ୍କଟାକୁ ନିଆହବ ମୁଖ୍ୟାଙ୍କ, ଦୁଇଟା ହେଲା ମୁଖ୍ୟାଙ୍କ। ଏ ନୂଆ ନୂଆ କେତେଟା ଶବ୍ଦ ଜାଣିବା। ମୁଖ୍ୟାଙ୍କ ଏକଟା ହେଲା ତାର ଧ୍ୱଜାଙ୍କ, ତା ମାନେ ମୁଖ୍ୟାଙ୍କ ମାନେ ଏଇଠି ଲେଖିବା 2, ଧ୍ୱଜାଙ୍କ ମାନେ ତା ଉପରକୁ ଛୋଟିଆରେ କରି ଲେଖିବା। ଯେମିତି ମନ୍ଦିର ଉପରେ ପତାକା ଛୋଟିଆରେ ଥାଏ, ଠିକ୍ ସେମିତି ମୁଖ୍ୟାଙ୍କ ଉପରକୁ ଧ୍ୱଜାଙ୍କ ରହିବ। ଯଦି ଆମ ଏଇ ଭାଜକଟା 125 ହେଇଥାନ୍ତା, ତାହେଲେ ମୁଖ୍ୟାଙ୍କ କେବଳ ମୁଖ୍ୟାଙ୍କ ମାନେ ଗୋଟେ ପ୍ରଥମଟା, ବାକି ସବୁ ଧ୍ୱଜାଙ୍କ। ତାହେଲେ 1 ଲେଖା ହେଇକି ଏଇଠି ଏମିତି 32 ଛୋଟ ଛୋଟରେ ଲେଖା ହେଇଥାନ୍ତା। ମୁଖ୍ୟାଙ୍କ ସବୁ ଗୋଟେ ଅଙ୍କ ବିଶିଷ୍ଟ ସଂଖ୍ୟା ରହେ, ଧ୍ୱଜାଙ୍କ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ବି ହେଇପାରିବ। ଆମେ କ'ଣ କରିବା ପ୍ରଥମେ ଏଇ କ୍ରିୟାରେ ଏ ଯେଉଁ ଯେହେତୁ ଆମ ଧ୍ୱଜାଙ୍କ ରହିଲା ଗୋଟେ ଅଙ୍କ, ଗୋଟେ ଅଙ୍କ ରହିଲା, ମୁଖ୍ୟାଙ୍କ ତ ସବୁ ଗୋଟେ ଅଙ୍କ ହେବ, କିନ୍ତୁ ଧ୍ୱଜାଙ୍କ ଗୋଟେ ଅଙ୍କ, ତେଣୁ ଗୋଟେ ଅଙ୍କ ସେଠି ଆମେ କ'ଣ କରିବା ଗାର ଦେବା। ଏପଟା ଭାଗଶେଷ, ଏପଟ ହେଲା ଭାଗଫଳ। ବର୍ତ୍ତମାନ 5ରେ କ'ଣ କରିବା ନା 2କୁ ହରିବା। ସେଠି କ'ଣ କରୁଥିଲେ ନିଖିଳ ଆମେ ଗୁଣୁଥିଲେ ନା, ଏଠି କ'ଣ କରିବା ହରଣ କ୍ରିୟା। 5କୁ 2ରେ ମୁଁ ହରିବି, କେତେ ହେବ? 2 ଦୁନେ ପଡ଼ିବ, ଭାଗଶେଷ ପଡ଼ିବ 1। ତେଣୁ କ'ଣ କରିବି ନା 2 ଦୁନେ ଏଇଠି ହେଲା ଭାଗଫଳ, ଭାଗଶେଷ ଯେଉଁ 1 ରହିଲା ତାକୁ କ'ଣ କରିବା ନା ଏଇଠି ଲେଖିବି। ବର୍ତ୍ତମାନ ଏଇ ଯେଉଁ ଗାରର ସେପଟଟା କ'ଣ ହେଇଗଲା ଭାଗଶେଷ ପଟଟା ନା, ଏଇ ଗାରର ସେପଟଟା, ତେଣୁ କ'ଣ ଆସିବ ନା ନୂତନ ଭାଗଶେଷ। ଏଇଠି ଗୋଟେ ରହିବ ନୂତନ ଭାଗଶେଷ, ନୂତନ ଭାଜ୍ୟ, ସଂଶୋଧିତ ଭାଜ୍ୟ, ସଂଶୋଧିତ ଭାଗଶେଷ। ଏଇ ଚାରିଟା ନୂଆ ଟର୍ମ ପଢ଼ିବା ଆମେ। ନୂତନ ଭାଗଶେଷ ହେଲା 18, ତାପରେ ଆସିବ ସଂଶୋଧିତ ଭାଗଶେଷ। ସଂଶୋଧିତ ଭାଗଶେଷ କେତେ? 18 ଫେଡ଼ାଣ ଧ୍ୱଜାଙ୍କ ଗୁଣନ ପୂର୍ବ ଭାଗଫଳ, ଅର୍ଥାତ୍ 18 ଫେଡ଼ାଣ 2 ସେ ମାନେ 16। ତା ମାନେ ଆମ ଭାଗଫଳ ହେଲା 2, ଭାଗଶେଷ ହେଲା 16। ଆଉ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଭାଜ୍ୟଟା କରୁଛି, ସେଟା ଆମେ ବୁଝିପାରିବା। 2 ଅଙ୍କ ଯେତିକି ବୁଝିଲେ 3 ଅଙ୍କ ବାଲା ଗୋଟେ କରୁଛି, ବହି ଅନୁସାରେ କରୁଛି। 429 ହରଣ 37, 37 3 ହେଲା ମୁଖ୍ୟାଙ୍କ, 7 ହେଲା ଧ୍ୱଜାଙ୍କ। ପ୍ରଥମେ କ'ଣ କରିବା ନା 4 କ'ଣ କରିବା ହରିବା 3, 1 ପଡ଼ିଲା 1 ବହିବ। ତେଣୁ ଆମେ ଏଇଠି 1 ଲେଖିଲା, ଏଇଠି ଆମେ ଗୋଟେ ଅଙ୍କ ସେଠି ଗାର ଦେଇଥିବା, ଯେହେତୁ ଧ୍ୱଜାଙ୍କ ଗୋଟେ ଅଙ୍କ, 1 ପକେଇ ଭାଗଶେଷଟା ଏଇଠି ପକେଇଲେ। ବର୍ତ୍ତମାନ ଯେଉଁ 12 ହେଲା, ସେ 12ଟା କ'ଣ ନା ନୂତନ ଭାଜ୍ୟ। ଗାର ଏପଟକୁ ହେଲେ ଭାଜ୍ୟ, ଗାର ସେପଟକୁ ହେଲେ ଭାଗଶେଷ ନା ନୂତନ ଭାଜ୍ୟ। ଏଇଠି କ'ଣ ବାହାରିବ ନା ସଂଶୋଧିତ ଭାଜ୍ୟ ବାହାରିବ। କ'ଣ ବାହାରିବ? ସଂଶୋଧିତ ଭାଜ୍ୟ। ସଂଶୋଧିତ ଭାଜ୍ୟ କ'ଣ ନା ନୂତନ ଭାଜ୍ୟ ଫେଡ଼ାଣ ଧ୍ୱଜାଙ୍କ ଗୁଣନ ପୂର୍ବ ଭାଗଫଳ, ପୂର୍ବ ଯେଉଁଟା ଗୋଟେ ପଡ଼ିଥିବ। ଯଦି ଏଠି 2ଟା ଥାନ୍ତା ଲାଷ୍ଟଟା ମନେକର 7 ଥାନ୍ତା 21, 1ଟା ହେଇଥାନ୍ତା। ଯଦି 34 ହେଇଥାନ୍ତା 4ଟା ହେଇଥାନ୍ତା ପୂର୍ବ ଭାଗଫଳ। ତାହେଲେ ନୂତନ ଭାଜ୍ୟ ହେଲା କେତେ? 12 ଫେଡ଼ାଣ 7 ଗୁଣନ 1, 12 ଫେଡ଼ାଣ 7 ମାନେ ହେଇଗଲା ଆମ 5 ଉତ୍ତର। ବର୍ତ୍ତମାନ ଇଏ ହେଲା ସଂଶୋଧିତ ଭାଜ୍ୟ। ବର୍ତ୍ତମାନ ଏକୁ ଆଉ ଥରେ କ'ଣ କରିବା ନା 5କୁ ହରିବା 3ରେ, 3 କେ ପଡ଼ିବ, ବଳିବ ଭାଗଶେଷ କେତେ? 2। ତେଣୁ 3 କେ ପକେଇଲେ ଭାଗଶେଷ ସେଠି 2 ଦେଲି। ବର୍ତ୍ତମାନ କ'ଣ ହେଲା ନୂତନ ଆଉ ଭାଜ୍ୟ ନୁହେଁ ଏଟା, ସେଇଟା କ'ଣ ହେଇଗଲା ନୂତନ ଭାଗଶେଷ। ନୂତନ ଭାଗଶେଷ କେତେ ନା 29 ବା 29। ଏକୁ ଆମେ କ'ଣ କରିବା ସଂଶୋଧିତ ଭାଗଶେଷ କରିବା। ଯେମିତି ଆମେ ସଂଶୋଧିତ ଭାଜ୍ୟ ବାହାର କରୁଥିଲେ ସେଇ ସୂତ୍ର ଅନୁସାରେ ପଡ଼ିବ। ତାହେଲେ ନୂତନ ଭାଜ୍ୟ ବଦଳରେ ଲେଖିଦେବା ନୂତନ ଭାଗଶେଷ 29 ଫେଡ଼ାଣ ଧ୍ୱଜାଙ୍କ 7 ଗୁଣନ ପୂର୍ବ ଭାଗଫଳ। ପୂର୍ବ ଭାଗଫଳ ଏଇଟା କି ଏଇ ଏକଟା, ତାହେଲେ 29ରୁ 7 ଗଲା 22। ବର୍ତ୍ତମାନ ଏ ଯେଉଁ 22ଟାକୁ ଏଇଠି ଲେଖିଦେବା।
ଏଇଭଳି ଭାବରେ ଆମେ ଧ୍ୱଜାଙ୍କ ହରଣ କରିବା, ଯେମିତି ମୁଁ କଲି। ପ୍ରଶ୍ନ ମାସ 4ର ଯେଉଁ 2 ନମ୍ବର କରୁ ଦେଇଛି ଆମ ନିୟ ପର୍ଯ୍ୟନ୍ତ ସବୁ ଦେଖ, ଭାଜକ ଗୁଡ଼ା ସବୁ କ'ଣ ଅଛି ନା ଦି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାକୁ ଆମେ କରିବା। ଟ ଠ ଆଉ ନ କର, ସେଇ ନିୟ ପର୍ଯ୍ୟନ୍ତ କର। ନିୟଟା ଯଦି ନ ହେବ, ଚାରି ଅଙ୍କ ଅଛି ଭାଜକ ନା ଭାଜ୍ୟଟା, ଝ ପର୍ଯ୍ୟନ୍ତ କରିକି ଆଣିବା, ଏଇ ଝ ପର୍ଯ୍ୟନ୍ତ। ତାହେଲେ ଘର ପାଠ କ'ଣ ଲେଖିଦେଉଛି ଏଠି? ବୈଦିକ ଗଣିତର ପ୍ରଶ୍ନ ନମ୍ବର 4 1 ନମ୍ବର ଆଉ 2 ନମ୍ବର କରୁ ଝ, ଏତିକି ଆମେ କରିବା। ଧନ୍ୟବାଦ।